ସୁପ୍ରଭାତମ। ଆଚ୍ଛା, ସମସ୍ତେ ବଢିଆ ଅଛ? ବଢିଆ ଅଛ ନା? ଆଜି ଆମେ ଗୋଟିଏ ନୃତ୍ୟ କରିବା, କରିବା ନା? ଅଭିନୟ ମାଧ୍ୟମରେ। ହଁ, ସମସ୍ତେ ଧୀର ସ୍ଥିର ଭାବରେ ଛିଡା ହେଇଯିବା ନିଜ ନିଜ ଜାଗାରେ, ନିଜ ନିଜ ଜାଗାରେ, ନିଜ ନିଜ ଜାଗାରେ ଛିଡା ହେଇଯିବା। କଣ ଭାଇ, ତୁମକୁ ଛିଡା କରିବାକୁ ପଡିବ? ଆସ ଆସ, ଛିଡା ହେବା। ହଁ, ନିଜ ଜାଗାରେ ଛିଡା ହେଲ ନା? ଆଚ୍ଛା, ତୁମେ ମାନେ ମତେ ଦେଖିବା ହେଲା। ସମସ୍ତେ ମତେ ଦେଖ। ମୁଁ ଯେମିତି କରିବି ଟିକେ କରିଦେବ ହେଲା। ମୁଁ ଯେମିତି କରିବି ତୁମେ ମାନେ ମଧ୍ୟ ସେମିତି କରିବ ଅଭିନୟ, ବୁଝିପାରିଲ? ତୁମ ଜାଗାରେ ବଇଥ ହେଲା। ଏକ ଏକ ମୁଣ୍ଡ,
ଏକ ଏକ ମୁଣ୍ଡ,
ଏକ ଏକ ମୁଣ୍ଡ,
ଏକ ଏକ ମୁଣ୍ଡ,
ଏକ ଏକ ମଥା,
ଏକ ଏକ ମଥା।
ଭାଇମାନେ ସମସ୍ତେ କରିବା। ଏକ ଏକ ମଥା,
ଏକ ଏକ ମଥା,
ଏକ ଏକ ନାକ,
ଏକ ଏକ ନାକ,
ଏକ ଏକ ନାକ,
ଏକ ଏକ ନାକ,
ଏକ ଏକ ପାଟି,
ଏକ ଏକ ପାଟି,
ଏକ ଏକ ପାଟି,
ଏକ ଏକ ପାଟି,
ଏକ ଏକ ଜିଭ,
ଏକ ଏକ ଜିଭ।
ଦେଖାଅ ଜିଭ। ଏକ ଏକ ଜିଭ,
ଏକ ଏକ ଜିଭ,
ଏକ ଏକ ପେଟ,
ଏକ ଏକ ପେଟ,
ଏକ ଏକ ପେଟ।
ଏକ ଏକ ପେଟ।
ଆଚ୍ଛା, ହେଲା। ଏଇଠୁ ଆମେ ଜାଣିଲା ଆମ ଶରୀରରେ ହେଲା ଯୋଉ କେତୋଟି ଏକ ଏକ ଅଙ୍ଗ ପ୍ରତ୍ୟଙ୍ଗ ଅଛି ହେଲା। ଆମ ଯେପରି ଆଖି କେତୋଟି ଅଛି? ଦୁଇଟି ହେଲା। କିନ୍ତୁ ଆମ କପାଳ କେତୋଟି ଅଛି? କେତୋଟି କପାଳ ଅଛି? ଏକ ହେଲା। ଆମ ଶରୀରରେ କଣ ଗୋଟିଏ ଗୋଟିଏ ଅଛି ଆମେ ଏଇ ଗୀତ ମାଧ୍ୟମରେ ଜାଣି ପକେଇଲା, ହଁ କି ନାଇଁ? କଣ କଣ ଅଛି? ଏକ କଣ ଅଛି? ସମସ୍ତେ ବସିଯିବା। ହରିଓମ। ଭାଇମାନେ ଇଆଡେ ଦେଖିବା ହେଲା। ଆମ ଶରୀରରେ କଣ ଗୋଟିଏ ଗୋଟିଏ ଅଛି? କଣ ଅଛି? ମୁଣ୍ଡ ହେଲା। ଭାଇ, ତୁମେ ଛିଡା ହେଇଯିବା ହେଲା। ଏ ଭାଇଙ୍କର କେତୋଟି ମୁଣ୍ଡ ଅଛି?
ଗୋଟେ।
କେତୋଟି କପାଳ ଅଛି?
ଗୋଟେ।
କେତୋଟି ନାକ ଅଛି?
ଗୋଟେ।
କେତୋଟି ଜିଭ ଅଛି?
ଗୋଟେ।
ଆଉ ଟିକେ ଜିଭ ବାହାର କରିଦିଅ। କେତୋଟି ପାଟି ଅଛି?
ଗୋଟେ।
କେତୋଟି ପେଟ ଅଛି?
ଗୋଟେ।
ଗୋଟିଏ ପେଟ ଅଛି ହେଲା। ଆମ ଶରୀରରେ କଣ ସବୁ ଗୋଟିଏ ଗୋଟିଏ ଥିଲା ଆମେ ଧାରଣା ହେଇଗଲା ଆମର। ଆଚ୍ଛା ହେଲା, ମୁଁ ତୁମକୁ ଯୋଉ ଆମେ ଏଇଠି ଏକର ପରିଚୟ ଦେଖିବା ହେଲା। ମୁଁ ତୁମକୁ ଚିତ୍ର ଦେବି ହେଲା, ସମସ୍ତେ ଦେଖିବ। ଏଇଟା ହଉଛି ଏକର ଚିତ୍ର ହେଲା। ଆମେ ଯୋଉ ଏକ ଏକ କହିଲା ନା, ଏଇଟା ହଉଛି ଏକର ଚିତ୍ର ହେଲା। ଦେଖିଲ ନା ସମସ୍ତେ? ଆଚ୍ଛା ନିଅ, ସମସ୍ତେ ଗୋଟେ ଗୋଟେ ଦେଖିବା। ନାଇଁ ନାଇଁ ନାଇଁ, ନିଜର ନିଜେ ଧରିବା ହେଲା। ହେଲା, ସମସ୍ତେ ସମସ୍ତେ ଧର, ଏଇଭଳିଆ ସାମ୍ନା କର ହେଲା। ଦେଖିଲ ନା? ଏ ହଉଛି ଏକ। ଜହ୍ନ ମାମୁଁ ଦେଖ ହେଲା। ମୁଁ କେତୋଟି ଖେଳଣା ଧରିବି ହେଲା, ସେଇଟା ଧରିବା ଏବଂ ତାକୁ ଏକରେ ଗଣତି କରିବା। ଏକ ବଲ, ଏକ ବଲ। ଆମ ପାଖରେ କେତୋଟି ବଲ ଅଛି? ଗୋଟିଏ ବା ଏକ ବଲ ହେଲା। ଏଇଟା କଣ ହେଲା? ଏଇଟା ହଉଛି ପାରା। ଆମ ପାଖରେ କେତୋଟି ପାରା ଅଛି? ଗୋଟିଏ। ଏକ ପାରା, ଆମେ ଏଇଟା ଦେଖିବା, ଏଠି କିଏ?